ନମସ୍କାର, ମୁଁ ବନ୍ଦିତା। ୟୁକ୍ରେନ ଯୁଦ୍ଧଭୂମିରୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପାଇଁ ଆସିଛି ଏକ ଖରାପ ଖବର। ତାଙ୍କ ନିଜ ଜୀବନ ଉପରେ ରହିଛି ବିପଦ। ତାଙ୍କର ସବୁଠାରୁ ଖାସ୍ କମାଣ୍ଡର କାଦିରଫ ରମଜାନଙ୍କ ଜୀବନ ଉପରେ ବିପଦ, କାରଣ ଜଣେ ମହିଳା ଏବେ ଶପଥ କରିଛନ୍ତି ଏଇ ଦୁଇ ଜଣଙ୍କୁ ଶେଷ କରିଦେବେ। ଖୁବ୍ ଶୀଘ୍ର ସେ କରିବାକୁ ଯାଉଛନ୍ତି ନିଜ ଆକ୍ରମଣ। ସେ ଏତେ ରକ୍ତମୁଖା ଯେ କେତେକ କହିବା ଆରମ୍ଭ କଲେଣି ଲେଡି ଡ୍ରାକୁଲା ଟାର୍ଗେଟରେ କାଦିରଫ। ସେପରି ରକ୍ତମୁଖା ଯେ ତାଙ୍କୁ କୁହାଯାଉଛି ଲେଡି ଡ୍ରାକୁଲା। ଏହି ମହିଳା ତିଆରି କରିଛନ୍ତି ଏକ ଭିଡିଓ, ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି ସେ କାହିଁକି ଜଳୁଛନ୍ତି ପ୍ରତିଶୋଧର ନିଆଁରେ। ଏହି ଭିଡିଓକୁ ବେଶ ଧ୍ୟାନର ସହ ଦେଖିବା ଏବଂ ଶୁଣିବା ଆବଶ୍ୟକ, କାରଣ ତାଙ୍କ ଧମକକୁ ହାଲୁକାରେ ନେବା ଆଦୌ ଉଚିତ ହେବନି। କେବଳ ସେତିକି ନୁହେଁ, ଏହି ମହିଳାଙ୍କ ଉଦ୍ଦେଶ୍ୟ ଏବଂ ତାଙ୍କ କ୍ରୋଧ କମାଣ୍ଡର କାଦିରଫଙ୍କ ଲାଗି ପାଲଟିପାରେ ଏକ ବଡ଼ ବିପଦ।
ୟୁକ୍ରେନରେ ରକ୍ତର ବିନାଶଲୀଳା ଘଟାଇ ଡୋନେସ୍କ ଓ ଲୁହାନ୍ସ୍କରେ କ୍ଷେପଣାସ୍ତ୍ର ମାଡ଼ କରି ପୁତିନ କାହା କାହାକୁ ନିଜର ଶତ୍ରୁ କରିଛନ୍ତି? ୟୁକ୍ରେନକୁ ନଷ୍ଟଭ୍ରଷ୍ଟ କରି ସବୁକିଛି ଉଜାଡ଼ି କାହାକୁ ତାଙ୍କର ସବୁଠାରୁ ବଡ଼ ଶତ୍ରୁ କରିଛନ୍ତି? ୟୁକ୍ରେନକୁ ଜାଳି ପୋଡ଼ି ସବୁକିଛି ପାଉଁଶ କରି ସେ କାହାକୁ କରିଛନ୍ତି ତାଙ୍କର ସବୁଠାରୁ ବଡ଼ ଶତ୍ରୁ? ପୁତିନଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ? ଏମିତି ଶତ୍ରୁ ଯିଏ ପୁତିନଙ୍କ ଲାଗି ଏବେ ରକ୍ତମୁଖା। କାଦିରଫଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ? କିଏ କାଦିରଫକୁ ଶୂଳିରେ ବସାଇବାକୁ ଚାହୁଁଛି? 4 ମାସର ଯୁଦ୍ଧରେ ଯେଉଁ ଦେଶର ସବୁକିଛି ଶେଷ ହୋଇଯାଇଛି, କଣ ସେଠିକାର ରାଷ୍ଟ୍ରପତି ପୁତିନ ଓ କାଦିରଫଙ୍କର ସବୁଠାରୁ ବଡ଼ ଶତ୍ରୁ? ୟୁକ୍ରେନ ଓ ବିଶ୍ୱର ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଏହି ଯୁଦ୍ଧର ବିରୋଧରେ, ସେମାନେ କଣ ପୁତିନ ଓ କାଦିରଫଙ୍କର ସବୁଠାରୁ ବଡ଼ ଶତ୍ରୁ? ଏହିପରି ସମସ୍ତ ପ୍ରଶ୍ନ ମଧ୍ୟରେ ଏକଥା ସାମ୍ନାକୁ ଆସିଛି ଯେ ପୁତିନ ଓ କାଦିରଫଙ୍କର ଏହି ବଡ଼ ଶତ୍ରୁ କୌଣସି ନେତା ନୁହନ୍ତି, ନା କୌଣସି ୟୁକ୍ରେନୀୟ କମାଣ୍ଡର କିମ୍ବା ୟୁକ୍ରେନୀୟ ସୈନିକ, ବରଂ ସେ ହେଉଛନ୍ତି ରୁଷିଆର ଜଣେ ମହିଳା। ସେ ଏବେ ପୁତିନ ଓ କାଦିରଫକୁ ହତ୍ୟା କରିବା ପାଇଁ ଉଠାଇଛନ୍ତି ବନ୍ଧୁକ। ଏ ହେଉଛନ୍ତି ପୁତିନଙ୍କର ସବୁଠାରୁ ବଡ଼ ଶତ୍ରୁ। ଏ ହେଉଛନ୍ତି କାଦିରଫଙ୍କର ସବୁଠାରୁ ବଡ଼ ଶତ୍ରୁ। ତେବେ ବଡ଼ କଥା ହେଉଛି, ସେ ଅନ୍ୟ କେଉଁ ଦେଶର ନୁହନ୍ତି, ବରଂ ସେ ହେଉଛନ୍ତି ରୁଷିଆର ମହିଳା। କିନ୍ତୁ ସେ ରୁଷିଆର ପତାକା ବଦଳରେ ବାଛିଛନ୍ତି ଆଉ ଏକ ନୂଆ ପତାକା। ଧଳା ଓ ନୀଳ ରଙ୍ଗର ପତାକା ଧରି ମୁହଁ ଢାଙ୍କି ବସିଥିବା ଏହି ମହିଳା କିଏ? ତାଙ୍କ ନାଁ କେହି ଜାଣନ୍ତି ନାହିଁ। ଏହି ମହିଳା ଅତ୍ୟନ୍ତ ବିପଜ୍ଜନକ। ତାଙ୍କର ଉଦ୍ଦେଶ୍ୟ ବି ବେଶ ମାରାତ୍ମକ। ସେ ତାଙ୍କ ବନ୍ଧୁକର ପ୍ରତିଟି ଗୁଳିରେ ପୁତିନ ଓ କାଦିରଫଙ୍କ ନାଁ ଲେଖିଛନ୍ତି। ସେ ଉଭୟଙ୍କୁ ଏତେ ଘୃଣା କରନ୍ତି ଯେ ଯାହାର କୌଣସି ସୀମା ନାହିଁ।
Границу Украины и вступила в легион «Свобода России». Как оказалось, я первая женщина-легионер. Незадолго до этого, 20 марта, под Гостомелем кадыровцы расстреляли моего мужа, сержанта 76-й дивизии. Он отказался вести своих ребят на убой. Хотел выйти сам.
ଏହି ମହିଳା ତାଙ୍କ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଏହି ମହିଳା ପୁତିନଙ୍କ ଅନ୍ତ ଚାହୁଁଛନ୍ତି। ଏହି ମହିଳା କାଦିରଫକୁ ଶେଷ କରିଦେବାକୁ ଚାହୁଁଛନ୍ତି। ତାଙ୍କ ହାତରେ ବନ୍ଧୁକ ଅଛି ଏବଂ ସେ ପୁତିନ ଓ କାଦିରଫଙ୍କ ଠାରୁ ପ୍ରତିଶୋଧ ନେବାକୁ ଅପେକ୍ଷା କରି ରହିଛନ୍ତି।
Невозможно выиграть войну у всего мира. Нам нужно всем вместе остановить войну и принести настоящую свободу в Россию. Вас ждут дома, и вы должны вернуться победителями. А победить можно, лишь воюя за правду, которая на стороне свободной России и всего мира. Режим Путина должен быть свергнут. Хватит терпеть тиранов.
ଏହି ମହିଳା ହେଉଛନ୍ତି ରୁଷିଆର ନାଗରିକ। ତାଙ୍କ ସ୍ୱାମୀ ବି ଜଣେ ରୁଷୀୟ ସୈନିକ ଥିଲେ।
କିନ୍ତୁ ଯେତେବେଳେ କାଦିରଫଙ୍କ ଚେଚେନିଆ ଯୋଦ୍ଧାମାନେ ତାଙ୍କୁ ୟୁକ୍ରେନ ବିରୋଧରେ ଲଢ଼ିବାକୁ କହିଥିଲେ, ସେ ସ୍ପଷ୍ଟ ମନା କରିଦେଇଥିଲେ। କାଦିରଫଙ୍କ କମାଣ୍ଡରମାନଙ୍କୁ ଏହି ନାଁ ଆଦୌ ଗ୍ରହଣୀୟ ହୋଇନଥିଲା। ସେଥିଲାଗି ସେମାନେ ଏହି ମହିଳାଙ୍କ ସ୍ୱାମୀଙ୍କୁ କରିଥିଲେ ନିର୍ମମ ହତ୍ୟା। ସ୍ୱାମୀଙ୍କ ହତ୍ୟା ପରେ ହିଁ ମହିଳା ଜଣକ ସ୍ଥିର କରିଛନ୍ତି ଯେ ସେ ଏହାର ପ୍ରତିଶୋଧ ପୁତିନ ଓ କାଦିରଫଙ୍କ ଠାରୁ ନିଶ୍ଚୟ ନେବେ। ଏଥିଲାଗି ସେ ଯୋଡ଼ି ହୋଇଛନ୍ତି ଗୋଟିଏ ଦଳ ସହ, ଯାହାର ନାଁ ରୁଷିଆ ଲେଜିୟନ ଫର ଫ୍ରିଡମ। ଧଳା ଓ ନୀଳ ରଙ୍ଗର ଏହି ପତାକା ହେଉଛି ସେମାନଙ୍କର ପରିଚୟ। ଏଥିରେ ଯୋଗ ଦେଇଛନ୍ତି ରୁଷିଆ ଓ ବେଲାରୁସର ଶତାଧିକ ସୈନିକ। ରୁଷିଆ ବିରୋଧରେ ଲଢୁଥିବା ନିଜ ଦେଶର ଏହା ଏକ ବିଦ୍ରୋହୀ ଗୋଷ୍ଠୀ, ଯିଏ ପୁତିନଙ୍କୁ କ୍ଷମତାରୁ ହଟାଇବାକୁ ଶପଥ ନେଇଛି।
Спасти своих солдат. Я здесь, чтобы мстить путинистам и кадыровцам за гибель своего мужа и всех тех парней, что никогда не вернутся домой из-за Путина. Обращаясь к российским солдатам, хочу сказать: ребята,
23 ଫେବୃଆରୀ ରାତିରେ ଆରମ୍ଭ ହୋଇଥିଲା ୟୁକ୍ରେନ ଯୁଦ୍ଧ। ଏକ ମାସ ମଧ୍ୟରେ ନିଜକୁ ସଂଗଠିତ କରିନେଲା ଏହି ଦଳ, ଯିଏ ସ୍ଥିର କଲା ପୁତିନଙ୍କ ବିରୋଧରେ ବନ୍ଧୁକ ଉଠାଇବ। ଏହାର ପତାକା ରୁଷିଆକୁ ବିରୋଧର ପ୍ରତୀକ ପାଲଟିଛି ଏବଂ ଏହା ନିଜକୁ ପୁତିନଙ୍କୁ ବିରୋଧ କରୁଥିବା ଦଳ ବୋଲି ପରିଚୟ ଦେଉଛି। ବର୍ତ୍ତମାନ ଏହି ମହିଳାଙ୍କ କାହାଣୀ ସମଗ୍ର ବିଶ୍ୱରେ ପହଞ୍ଚିଛି। ୟୁରୋପରୁ ଆମେରିକା ସବୁଆଡ଼େ ବିଭିନ୍ନ ଖବରକାଗଜରେ ଏହି ବିଧବାଙ୍କ ପ୍ରତିଶୋଧ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଏଥିରେ କୁହାଯାଇଛି ଯେ କିପରି ନିଜ ଲୋକମାନଙ୍କୁ ୟୁକ୍ରେନ ବିରୋଧରେ ଅସ୍ତ୍ର ଉଠାଇବା ଲାଗି ବାଧ୍ୟ କରାଯାଉଛି। ଏସବୁ ରିପୋର୍ଟରେ କୁହାଯାଇଛି ଯେ ଏହି ମହିଳାଙ୍କ ସ୍ୱାମୀ ଚେଚେନ ବିଦ୍ରୋହୀଙ୍କ ଆଦେଶ ପାଳନ କରିବାକୁ ମନା କରିଦେଇଛନ୍ତି, କାରଣ ସେ ବୁଚା ପରି ନରସଂହାରରେ ଭାଗିଦାରୀ ହେବାକୁ ଚାହୁଁନଥିଲେ। ତେଣୁ ଚେଚେନ ବିଦ୍ରୋହୀମାନେ ତାଙ୍କୁ ଦେଇଥିଲେ ମୃତ୍ୟୁଦଣ୍ଡ। ଏବେ ଏହି ମହିଳା ଏହାର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ଉଭୟ ପୁତିନ ଓ କାଦିରଫଙ୍କ ଠାରୁ। କିନ୍ତୁ ଏହି ମହିଳାଙ୍କ ପଛରେ ପ୍ରକୃତ ଶକ୍ତି କିଏ ତାହା ନ ଜାଣିଲେ ଆପଣଙ୍କର ତଥ୍ୟ ଅଧା ରହିଯିବ।
ଏବେ କାଦିରଫଙ୍କ ଠାରୁ ବଦଲା ନେବେ ଜଣେ ସ୍ତ୍ରୀ। କିନ୍ତୁ ଜଣେ ସ୍ତ୍ରୀ ଲୋକ କେବଳ କଣ ଏପରି ଦୁର୍ଦ୍ଧର୍ଷ କାଦିରଫଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ? କଣ ଜଣେ ଏକାକୀ ମହିଳା ପୃଥିବୀର ସବୁଠୁ ପାୱାରଫୁଲ ମ୍ୟାନ୍ ପୁତିନଙ୍କ ବିରୋଧରେ ପ୍ରତିଶୋଧ ନେଇପାରିବେ? ଏହା ପଛରେ ରହିଛି ଏକ ବଡ଼ ଗୋଷ୍ଠୀ। ଆଉ ଯାହା ସବୁଠୁ ଚମକାଇ ଦେବା ଭଳି ତାହା ହେଉଛି, ଏହି ଗୋଷ୍ଠୀରେ ଥିବା ଅଧିକାଂଶ ଲୋକ ୟୁକ୍ରେନ କି ଅନ୍ୟ କୌଣସି ଶତ୍ରୁ ଦେଶର ନୁହନ୍ତି, ଏମାନେ ହେଉଛନ୍ତି ରୁଷିଆର।
ଏ ହେଉଛନ୍ତି ଇଗୋର ଭୋଲୋବୋଏଭ, ଯିଏ ଥିଲେ ରୁଷିଆର ତୃତୀୟ ବୃହତ୍ତମ ବ୍ୟାଙ୍କ ଗାଜପ୍ରୋମ ବ୍ୟାଙ୍କର ଉପାଧ୍ୟକ୍ଷ। କିନ୍ତୁ ଯେତେବେଳେ ଇଗୋର ଜାଣିଲେ ଯେ ପୁତିନ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ଚାହୁଁଛନ୍ତି, ସବୁକିଛି ଛାଡ଼ି ସେ ତିଆରି କଲେ ଫ୍ରିଡମ ଫର ରୁଷିଆ ଲିଜିୟନ।
Путина, российской власти и на самом деле российского народа, потому что здесь убивает украинцев не Путин, ворует унитазы не Путин, насилует женщин не Путин. Это и есть русский народ. И я, хоть по национальности украинец, тоже несу за это ответственность. Мне за это стыдно. Я буду каяться за это всю жизнь, потому что на мне двойная ответственность. Я ведь не просто россиянин. Я повторюсь, я родился здесь. Я прожил здесь 18 лет. Поэтому я отвечаю вдвойне и втройне.
ଯୁଦ୍ଧ ଆରମ୍ଭ ହେବା ପରେ ନିଜ ଦେଶରେ ବଢ଼ିଛି ପୁତିନଙ୍କ ଲୋକପ୍ରିୟତା। କେବଳ ସେତିକି ନୁହେଁ, ତାଙ୍କ ପ୍ରତି ଘୃଣା ମଧ୍ୟ ବଢ଼ିଛି। ଇଗୋରଙ୍କ ପରି ଅନେକ ଲୋକ ଅଛନ୍ତି ଯେଉଁମାନେ ପୁତିନଙ୍କୁ ରୁଷିଆ ପାଇଁ କର୍କଟ ବୋଲି ଭାବନ୍ତି। ଏବେ ଏହି ମହିଳା ଜଣକ ପୁତିନ ଓ କାଦିରଫକୁ ହଟାଇବାକୁ ସଂକଳ୍ପବଦ୍ଧ। ବର୍ତ୍ତମାନ ପୁତିନଙ୍କ ଉଦ୍ଦେଶ୍ୟ ହେଉଛି ଲୁହାନ୍ସ୍କ ପରେ ଡୋନେସ୍କକୁ ବି କବ୍ଜା କରିବା। ଏଥିଲାଗି ସେ ସବୁକିଛି କରିବାକୁ ପ୍ରସ୍ତୁତ। ପୁତିନ ଖୋଲାଖୋଲି କହିଛନ୍ତି ଯେ ବର୍ତ୍ତମାନ ଯିଏ ତାଙ୍କ ସାମ୍ନାକୁ ଆସିବ ସେ ବଞ୍ଚିବ ନାହିଁ। କିନ୍ତୁ ଜେଲେନ୍ସ୍କିଙ୍କ ଏକ ନୂଆ ବୟାନ ବଢ଼ାଇ ଦେଇଛି ପୁତିନଙ୍କ କ୍ରୋଧ। ଜେଲେନ୍ସ୍କି ଯାହା କହିଛନ୍ତି ଏହାର ଅନେକ ଅର୍ଥ ଥାଇପାରେ।
Потужно запрацювала західна артилерія та зброя, яку ми отримали від наших партнерів. Її точність дійсно така, як потрібно. Наші оборонці завдають дуже відчутних ударів по складах та інших точках, які важливі для логістики окупантів. І це суттєво знижує наступальний потенціал російської армії. Втрати окупантів з кожним тижнем будуть тільки зростати.
як і ускладненість їхнього постачання.
ପୁତିନଙ୍କୁ ଚିଡ଼ାଇବା ଲାଗି ଜେଲେନ୍ସ୍କି ଏକ ନୂଆ ଭିଡିଓ ମଧ୍ୟ କରିଛନ୍ତି। ଏହି ଭିଡିଓ ଆସିଛି ସ୍ନେକ୍ ଆଇଲ୍ୟାଣ୍ଡରୁ, ଯେଉଁଠାରେ ପୁଣି ଥରେ ଉଡ଼ିଛି ୟୁକ୍ରେନର ଜାତୀୟ ପତାକା। ଜେଲେନ୍ସ୍କିଙ୍କ ଲଗାତାର ଆକ୍ରମଣ ପରେ ପୁତିନ ଏହି ଦ୍ୱୀପକୁ 30 ଜୁନରେ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେ ଫସଫରସ୍ ବୋମା ସହିତ ମଧ୍ୟ ଆକ୍ରମଣ କରିଥିଲେ। କିନ୍ତୁ ବର୍ତ୍ତମାନ ଜେଲେନ୍ସ୍କିଙ୍କ ସୈନ୍ୟ ପୁଣି ଥରେ ଏଠାରେ ନିଜର ଆଡ୍ଡା ସ୍ଥାପନ କରିଛନ୍ତି। ଅବଶ୍ୟ ଯେତେବେଳେ ୟୁକ୍ରେନ ସୈନ୍ୟମାନେ ନିଜର ପତାକା ଉତ୍ତୋଳନ କରୁଥିଲେ, ସେତେବେଳେ ପୁଣି ଆକ୍ରମଣ କରିଥିଲା ରୁଷିଆ।
Провалов и массового отступления украинских войск на Донбассе ночью 7 июля киевским режимом была предпринята попытка символической доставки флага на остров Змеиный. Около 5 утра на остров высадились с моторной лодки несколько украинских военнослужащих, которые сфотографировались с флагом. Самолетом ВКС России был немедленно нанесен удар высокоточными ракетами по острову Змеиный, в результате которого часть украинских военнослужащих была уничтожена. Оставшиеся в живых сбежали в направлении населенного пункта Приморская Одесской области.
ଜେଲେନ୍ସ୍କିଙ୍କ ସେନାକୁ ମିଳୁଥିବା ନୂଆ ଅସ୍ତ୍ରଶସ୍ତ୍ର ଦ୍ୱାରା ମିଳିଛି ସଫଳତା। ନାଟୋ ଓ ଆମେରିକାରୁ ଆସୁଥିବା ଏହି ଅସ୍ତ୍ରଶସ୍ତ୍ରର ପ୍ରଭାବ ସ୍ପଷ୍ଟ ଦେଖାଯାଉଛି। ୟୁକ୍ରେନର ସୈନ୍ୟବାହିନୀ ହଠାତ୍ ରୁଷିଆର ଆକ୍ରମଣକୁ ପ୍ରତିରୋଧ କରିବାରେ ଲାଗିଛି। ଯେତେବେଳେ ରୁଷିଆ କୃଷ୍ଣସାଗରରୁ ୟୁକ୍ରେନର ଅନେକ ସହରକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିଥିଲା, ସେତେବେଳେ ଏହାକୁ ଟ୍ରାକ୍ କରାଯାଇ ନଷ୍ଟ କରିଦେଇଥିଲା ୟୁକ୍ରେନ। ଏହି କ୍ଷେପଣାସ୍ତ୍ରଗୁଡ଼ିକ ଉତ୍କ୍ଷେପଣ କରାଯାଇଥିଲା ରୁଷୀୟ ଯୁଦ୍ଧ ଜାହାଜରୁ। ତେବେ ଅଳ୍ପ କେତେକ କ୍ଷେପଣାସ୍ତ୍ର ୟୁକ୍ରେନ ମାଟିରେ ପଡ଼ିଥିଲା। ଜେଲେନ୍ସ୍କିଙ୍କ ଏୟାର ଡିଫେନ୍ସ ସିଷ୍ଟମ ରୁଷିଆର କାଲିବର କ୍ରୁଜ୍ କ୍ଷେପଣାସ୍ତ୍ରକୁ ସହଜରେ ତଳକୁ ଖସାଇ ପାରିଥିଲା। ରୁଷୀୟ କ୍ଷେପଣାସ୍ତ୍ରଗୁଡ଼ିକୁ ଏପରି ଏନକାଉଣ୍ଟର କରି ବେଶ୍ ଗର୍ବିତ ଜେଲେନ୍ସ୍କି। ଏହି ଭିଡିଓ ଦେଖିବା ପରେ ଜେଲେନ୍ସ୍କିଙ୍କ ଛାତି ଗର୍ବରେ ଚଉଡ଼ା ହୋଇଯାଇଛି। ସେ ବାରମ୍ବାର କହୁଛନ୍ତି ଯେ ୟୁକ୍ରେନ ଚମତ୍କାର କରିଛି। ଏପରି ନୂଆ ଅସ୍ତ୍ରଶସ୍ତ୍ର ଯୋଗାଇ ଜେଲେନ୍ସ୍କିଙ୍କୁ ବଞ୍ଚାଇବା ପାଇଁ ବିଡେନ ନେଇଛନ୍ତି ଏକ ଚତୁର ପଦକ୍ଷେପ, ଯାହା ପୁତିନଙ୍କ ଲାଗି ଏକ ବଡ଼ ଧକ୍କା। ଯେତେବେଳେ ବି ଜେଲେନ୍ସ୍କିଙ୍କ ବଙ୍କର ଭୁଶୁଡ଼ି ପଡ଼ିବାକୁ ଯାଉଛି, ସେତେବେଳେ ବିଡେନ ତାଙ୍କ ବାକ୍ସରୁ କିଛି ନା କିଛି ବାହାର କରୁଛନ୍ତି, ଯାହା ଜେଲେନ୍ସ୍କିଙ୍କ ଲାଗି ଜୀବନ ରକ୍ଷାକାରୀ ହେଉଛି। ଏହା ପୂର୍ବରୁ ତାଙ୍କ ବାକ୍ସରୁ ବାହାରିଥିଲା ଜାଭେଲିନ୍ କ୍ଷେପଣାସ୍ତ୍ର, ଯାହା ରୁଷୀୟ ଟ୍ୟାଙ୍କଗୁଡ଼ିକର ବହୁତ କ୍ଷତି ଘଟାଇଥିଲା। ସେହିପରି ବିଡେନଙ୍କ ବାକ୍ସରୁ ଷ୍ଟିଙ୍ଗର କ୍ଷେପଣାସ୍ତ୍ର ମଧ୍ୟ ବାହାରିଥିଲା, ଯାହା ରୁଷୀୟ ହେଲିକପ୍ଟର ଏବଂ ବିମାନକୁ ଟାର୍ଗେଟ କରିଥିଲା। ବିଡେନଙ୍କ ବାକ୍ସରୁ M777 ତୋପ ମଧ୍ୟ ବାହାରିଥିଲା, ଯେଉଁଠାରୁ ଜେଲେନ୍ସ୍କି ତୁରନ୍ତ ଆରମ୍ଭ କରିଥିଲେ ବୋମା ବିସ୍ଫୋରଣ। ବିଡେନଙ୍କ ବାକ୍ସରୁ ହାଇମର୍ସ ମଲ୍ଟି ରକେଟ ଲଞ୍ଚର ସିଷ୍ଟମ ମଧ୍ୟ ବାହାରିଲା, ଯାହାକୁ ମୁତୟନ କରାଯାଇଛି ରୁଷିଆ ସୀମାରେ। ବର୍ତ୍ତମାନ ହାଇମର୍ସ ମଲ୍ଟି ରକେଟ ଲଞ୍ଚର ମୁତୟନ ହୋଇସାରିଛି। ରୁଷୀୟ ସେନା ବେସ୍ ଉପରେ ଏହା କରୁଛି ଜୋରଦାର ଆକ୍ରମଣ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ରୁଷିଆ ବିରୋଧରେ ଆମେରିକାରୁ ମିଳିଥିବା ଏଭଳି ଅସ୍ତ୍ର ୟୁକ୍ରେନକୁ ଯୋଗାଉଛି ଅନେକ ଶକ୍ତି, ଯାହାକୁ ନେଇ ଜେଲେନ୍ସ୍କି ଓ ୟୁକ୍ରେନର ସର୍ବୋଚ୍ଚ ସାମରିକ କମାଣ୍ଡ ଅତ୍ୟନ୍ତ ଆଶ୍ୱସ୍ତ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଏବେ ଯୁଦ୍ଧ ମଇଦାନର ସ୍ଥିତି କ'ଣ ଆଉ କାହାର ପଲ୍ଲା ରହିଛି ଭାରି। ଗତ କିଛି ଦିନ ଧରି ଲାଗୁଥିଲା ଏଥର ବୋଧହୁଏ ଜେଲେନ୍ସ୍କିଙ୍କ ଖେଳ ଶେଷ, ଆଉ ଅଧିକ ସମୟ ଧରି ସେ ପୁତିନଙ୍କ ପାୱାର ଆଗରେ ତିଷ୍ଠି ରହିପାରିବେ ନାହିଁ। କିନ୍ତୁ ଗତ 4 ମାସରେ ଯେତେବେଳେ ବି ଏମିତି ସ୍ଥିତି ଆସିଛି, ସେତେବେଳେ ତାଙ୍କ ପଛରେ ଛିଡ଼ା ହୋଇଛି ତାଙ୍କର ସବୁଠୁ ବଡ଼ ଶକ୍ତି, ଆଉ ସେ ଶକ୍ତି ହେଉଛି ଆମେରିକା। ଏବେ ପୁଣି ଆମେରିକା ବଳରେ ଜେଲେନ୍ସ୍କି କରିଛନ୍ତି ଜୋରଦାର କମବ୍ୟାକ୍।
ପୁଣି ଥରେ ମଜବୁତ ହୋଇଛି ୟୁକ୍ରେନର ଆର୍ଟିଲରୀ। ପୂର୍ବ ଅପେକ୍ଷା ଅଧିକ ଶକ୍ତି ସହିତ ରୁଷିଆର ବିଭିନ୍ନ ମୋର୍ଚ୍ଚାରେ ଏହା ଆରମ୍ଭ କରିଛି ବୋମା ମାଡ଼। କିନ୍ତୁ ଡୋନବାସରେ ଭଲ ନାହିଁ ଜେଲେନ୍ସ୍କିଙ୍କ ଅବସ୍ଥା। ସେମାନେ ହରାଇଛନ୍ତି ସେଭେରୋଡୋନେସ୍କ ଏବଂ ଲିସିଚାନ୍ସ। ସେମାନଙ୍କ କବ୍ଜାରୁ ଚାଲିଯାଇଛି ଲୁହାନ୍ସ୍କ। ଡୋନେସ୍କ ଉପରେ ରୁଷିଆର ବୋମା ବିସ୍ଫୋରଣ ଦର୍ଶାଉଛି ପୁତିନଙ୍କ ତାକତକୁ।
Херсонщині, в Запорізькій області. Ми не віддамо нашу землю, вся суверенна територія України буде українською. Люди мають про це знати. Тому, якщо у вас є можливість говорити з людьми на півдні нашої держави, з Херсоном, Генічеськом, Бердянськом, Мелітополем та іншими містами і селами, поширюйте, будь ласка, там правду.
Використовуйте будь-яку можливість,
ପୁତିନଙ୍କ ଟାର୍ଗେଟରେ ଏବେ ଉତ୍ତରରେ ଥିବା ଖାର୍କିଭ ସହର, ଯାହାକୁ ଜିତିବାରେ ସେ ପୂର୍ବରୁ ବିଫଳ ହୋଇଛନ୍ତି। ଯଦିଓ ଏଥର ପୁତିନଙ୍କୁ ଡନବାସରେ ସଫଳତା ମିଳିଛି ଏବଂ ତାଙ୍କ ସେନାର ପ୍ରସ୍ତୁତି ମଧ୍ୟ ପୂର୍ବ ଅପେକ୍ଷା ଭଲ ରହିଛି। ତେବେ ଖାର୍କିଭରେ ଜେଲେନ୍ସ୍କିଙ୍କର ଅସୁବିଧା କ'ଣ ଏବଂ ପୁତିନଙ୍କ ପାଇଁ ଏଠାରେ କିଭଳି ଅନୁକୂଳ ସ୍ଥିତି ରହିଛି, ଆପଣ ଏହାର ଉତ୍ତର ମାନଚିତ୍ରରୁ ହିଁ ପାଇପାରିବେ। ଖାର୍କିଭ ୟୁକ୍ରେନ ରାଜଧାନୀ କିଭ୍ ଠାରୁ 480 କିଲୋମିଟର ଦୂରରେ ରହିଛି, କିନ୍ତୁ ଏହା ରୁଷିଆ ସୀମାଠାରୁ ମାତ୍ର 42 କିଲୋମିଟର ଦୂରରେ। ଏବେ କଳ୍ପନା କରନ୍ତୁ ଯେ ଜେଲେନ୍ସ୍କିଙ୍କ ପାଇଁ ଖାର୍କିଭକୁ ରକ୍ଷା କରିବା କେତେ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। କୌଣସି ପ୍ରକାରେ ପୁତିନଙ୍କ ସୈନ୍ୟମାନେ ଡନବାସକୁ ଯାଇ ଜେଲେନ୍ସ୍କିଙ୍କ ସେନାକୁ ପଦଦଳିତ କରିଛନ୍ତି। ପୁତିନଙ୍କ ସଫଳତା ପ୍ରତ୍ୟେକଙ୍କ ସାମ୍ନାରେ ରହିଛି, କିନ୍ତୁ ଦକ୍ଷିଣର ସହରଗୁଡ଼ିକ ପାଇଁ ଏବେ ବି ଅକ୍ଷୁଣ୍ଣ ରହିଛି ଜେଲେନ୍ସ୍କିଙ୍କ ଆଶା।
щоб сказати людям в окупованих районах, що ми про них пам'ятаємо і за них ми боремось. Боремось за увесь наш південь, за увесь український Донбас. Там зараз найбільш жорстоке протистояння біля Слов'янську і Бахмуту. Боремось за Харківщину. І хай окупанти не думають, ніби їхній час на цій землі довгий, а перевага
ଖାରସାନର ଏକ ରେଳ ଷ୍ଟେସନ ନିକଟରେ ୟୁକ୍ରେନ ସେନା କରିଛି ଏକ ବଡ଼ ଆକ୍ରମଣ। ଦାବି କରାଯାଇଛି ଏଥିରେ ନଷ୍ଟ ହୋଇଯାଇଛି ରୁଷୀୟ ସେନାର ଏକ ବେସ୍। ଯଦି ରୁଷିଆକୁ ଏପରି ଧକ୍କା ଜାରି ରହେ, ତେବେ ପୁତିନଙ୍କୁ କିଛି ଅଲଗା କରିବାକୁ ପଡ଼ିବ। ଏବେ ଏହି ଭିଡିଓ ଜାରି କରିଛି ୟୁକ୍ରେନ ସେନା, ଯେଉଁଥିରେ ଦେଖାଯାଇଛି ରୁଷୀୟ ଯୁଦ୍ଧଯାନର ବିନାଶ। ପୁତିନଙ୍କ ସୈନ୍ୟମାନେ କିଭ୍ରେ ସାମ୍ନା କରିଛନ୍ତି ଏପରି ଆକ୍ରମଣ, ଯେଉଁଠାରେ ନଷ୍ଟ ହୋଇଯାଇଥିଲା ତାଙ୍କର ଶହ ଶହ ଟ୍ୟାଙ୍କ। ପୁତିନ ଜେଲେନ୍ସ୍କିଙ୍କ ଏପରି ଆକ୍ରମଣକୁ ଭୁଲି ନାହାନ୍ତି, କିନ୍ତୁ ପୁଣି ଥରେ ତାଙ୍କ ସୈନ୍ୟବାହିନୀ ସାମ୍ନାରେ ଦେଖାଦେଇଛି ଏପରି ସଙ୍କଟ। ସେମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି ରୁଷୀୟ ସେନାର ଅଧିକ ଉତ୍ସାହ। ଏହାର ପ୍ରମାଣ ହେଉଛି ଏହି ଭିଡିଓ, ଯାହା ବର୍ତ୍ତମାନ ବହୁତ ଭାଇରାଲ ହେଉଛି। ଏଥିରେ ରୁଷିଆର ଜଣେ ସୈନିକ ତାଙ୍କ ମେସିନ୍ ଗନ୍ ସହିତ ଟାର୍ଗେଟ କରିଥିଲେ ୟୁକ୍ରେନର S-300କୁ। ତାଙ୍କର ଉଦ୍ଦେଶ୍ୟ ଥିଲା ୟୁକ୍ରେନର ଏହି ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବା। କିନ୍ତୁ ଯେତେବେଳେ ଗୁଳି ଚଳାଗଲା, ଦେଖନ୍ତୁ କଣ ହେଲା। ଏହା ପ୍ରମାଣ କରୁଛି ଯେ ପୁତିନଙ୍କ ସୈନ୍ୟ ଅଧିକ ଉତ୍ସାହରେ ହରାଉଛନ୍ତି ନିଜର ହିତାହିତ ଜ୍ଞାନ। ସେଥିପାଇଁ ପୁତିନ ସବୁକିଛି ଭୁଲିଯିବାକୁ ଏବଂ ଅବଶିଷ୍ଟ ଡୋନାସ୍କ ଅଞ୍ଚଳକୁ ପ୍ରଥମେ ଅକ୍ତିଆର କରିବାକୁ ଚାହୁଁଛନ୍ତି। ୟୁକ୍ରେନର ମେରୁଦଣ୍ଡ ଭାଙ୍ଗିବା ପାଇଁ ତାଙ୍କ ସୈନ୍ୟବାହିନୀ ଏଠାରେ ବିପୁଳ ବୋମା ବର୍ଷା କରିଛନ୍ତି। ଏଥିରେ ଉଡ଼ିଯାଇଛି ଅନେକ ସେତୁ, ଅନେକ ରାଜପଥ ଉପରେ ଏବେ ରୁଷିଆର କବ୍ଜା। ପୁତିନଙ୍କ ପରବର୍ତ୍ତୀ ଆକ୍ରମଣ ଭୟରେ ଏବେ ଆତଙ୍କରେ ଦିନ କାଟୁଛନ୍ତି ଏଠାକାର ଅନେକ ବଡ଼ ବଡ଼ ସହରର ଅଧିବାସୀ।
କିଏ ଏଇ କାଦିରଫ? କାହିଁକି ତାଙ୍କୁ ନେଇ ପୁତିନଙ୍କର ଏତେ ଚିନ୍ତା? ପୁତିନଙ୍କ ସହ ତାଙ୍କୁ କାହିଁକି ଟାର୍ଗେଟ କରିଛନ୍ତି ଏହି ମହିଳା ଏବଂ ପୁତିନଙ୍କ ଅନ୍ୟ ଶତ୍ରୁ? ତାଙ୍କ ଇତିହାସ କ'ଣ? ତାଙ୍କ ରେକର୍ଡ କ'ଣ? ତାଙ୍କ ନାଁ ପଡ଼ିଲେ ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଦୁନିଆର ବଡ଼ ବଡ଼ ଜେନେରାଲ ମଧ୍ୟ ଭୟରେ କମ୍ପନ୍ତି। ଆଉ ତାଙ୍କ ରଣକୌଶଳ ଯୁଦ୍ଧ ବିଶେଷଜ୍ଞମାନଙ୍କୁ ମଧ୍ୟ ବିଚଳିତ କରିଦିଏ, କାରଣ ବିଭୀଷିକା ଲାଗି ତାଙ୍କର ନାଁ ହିଁ ଯଥେଷ୍ଟ।
ୟୁକ୍ରେନ ବିରୋଧୀ ଯୁଦ୍ଧରେ ପୁତିନଙ୍କ ଡାହାଣ ହାତ। ୟୁକ୍ରେନରେ ପୁତିନଙ୍କ ସବୁଠୁ ବଡ଼ କମାଣ୍ଡର। ତାଙ୍କ ଲଢ଼େଇର ଶୈଳୀ ଏକଦମ ଅଲଗା। ସେ ଶତ୍ରୁ ଉପରେ ନା ମିସାଇଲରେ ଆକ୍ରମଣ କରେ, ନା ଶତ୍ରୁର ଟ୍ୟାଙ୍କକୁ ଗୋଳା ଦ୍ୱାରା ନଷ୍ଟ କରେ। ସେ ଏତେ ଖତରନାକ ଯେ ଶତ୍ରୁର ପାଖକୁ ଆସି ସିଧାସଳଖ ତାର ଗଳା କାଟି ଦେଇଥାଏ। ନା ରମଜାନ କାଦିରଫ, ରୁଷିଆ ଚେଚେନିଆ ରାଜ୍ୟର ପ୍ରମୁଖ, ଯାହାର ସେନା ଏବେ ୟୁକ୍ରେନ ବିରୋଧରେ କରିଦେଇଛନ୍ତି ଯୁଦ୍ଧ ଘୋଷଣା। ତାଙ୍କ ପାଇଁ ଏ ସମସ୍ତ ପରିଚୟ କମ୍ ପଡ଼ିଯିବ, କାରଣ ରମଜାନ କାଦିରଫଙ୍କର ସବୁଠାରୁ ବଡ଼ ପରିଚୟ ହେଉଛି ସେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ନିହାତି ଘନିଷ୍ଠ। ପୁତିନଙ୍କର ନିହାତି ବିଶ୍ୱାସୀ ଏହି କମାଣ୍ଡର ପୁତିନଙ୍କ ସାମାନ୍ୟ ଇଶାରାରେ ନିଜ ଜୀବନ ଦେଇପାରିବେ, ଆଉ ତାଙ୍କ ଇଶାରାରେ କାହାର ଜୀବନ ବି ନେଇଯାଇପାରିବେ। ପୁତିନଙ୍କ ପାଟିରୁ ବାହାରୁଥିବା ଗୋଟିଏ ଗୋଟିଏ ଶବ୍ଦ ତାଙ୍କ ପାଇଁ ପାଲଟେ ବେଦର ଗାର। ପୁତିନଙ୍କ ଭଳି ରମଜାନ କାଦିରଫ ବି ୟୁକ୍ରେନର ସେନାକୁ ନିଜ ଦେଶରେ କ୍ଷମତା ଦଖଲ କରିବା ଲାଗି ଆହ୍ୱାନ ଦେଇଥିଲେ। କେବଳ ସେତିକି ନୁହେଁ, ସେ ୟୁକ୍ରେନରେ ବିଧ୍ୱଂସ ଲୀଳା ରଚିବା ଲାଗି ନିଜର ଚେଚେନିଆ ଫୋର୍ସକୁ ୟୁକ୍ରେନରେ ମୁତୟନ କରିଛନ୍ତି। ରୁଷିଆର ସେନା ତ ପୂର୍ବରୁ ୟୁକ୍ରେନରେ ରଚୁଛନ୍ତି ବିନାଶ ଲୀଳା, ତେବେ ୟୁକ୍ରେନରେ ଚେଚେନିଆ ଫୋର୍ସର କ'ଣ କାମ? ୟୁକ୍ରେନରେ ଚେଚେନ୍ ୟୁନିଟ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ତାହା କୌଣସି ଛୋଟମୋଟ କାମ ନୁହେଁ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କାଦିରଫ ନିଜ ଚେଚେନ୍ ଫୋର୍ସର ସ୍ପେଶାଲ ୟୁନିଟ୍କୁ ଦେଇଛି ଏକ ବଡ଼ ଦାୟିତ୍ୱ। ଆଉ ସେହି ଦାୟିତ୍ୱ ହେଉଛି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କୁ ହତ୍ୟା କରିବା। ରମଜାନ କାଦିରଫ ଏବେ ସେ ୟୁକ୍ରେନରେ। ରମଜାନ କାଦିରଫ କେତେ ଭୟଙ୍କର ଏ ସମ୍ପର୍କରେ ଏହି ଭିଡିଓରୁ ମିଳିପାରିବ କିଛି ଅନ୍ଦାଜ। ରମଜାନ କାଦିରଫ ନିଜ ପୁଅ ସହିତ ୟୁକ୍ରେନର ହସ୍ପିଟାଲରେ ବୁଲିବାକୁ ଯାଇଥିଲେ। ତାଙ୍କ ସାଥିରେ ଥିଲା ସେନା ପୋଷାକରେ ତାଙ୍କର ନାବାଳକ ପୁଅ, ଯାହାର ବୟସ ମାତ୍ର 13 ବର୍ଷ, ଯାହାକୁ ରମଜାନ କାଦିରଫ ସିଧାସଳଖ ଯୁଦ୍ଧଭୂମିରେ ଓହ୍ଲାଇ ଦେଇଛନ୍ତି, ଯିଏ ଯୁଦ୍ଧଭୂମିରେ ସବୁବେଳେ ତାଙ୍କ ରକ୍ଷା କରିବା ଲାଗି ତାଙ୍କ ପାଖେ ପାଖେ ଛାଇ ଭଳି ଉପସ୍ଥିତ। ସେପଟେ ୟୁକ୍ରେନ ବିରୋଧରେ ସେ ହାସଲ କରିଥିବା ସଫଳତା ଲାଗି ପୁତିନ ତାଙ୍କର ପଦୋନ୍ନତି କରି ତାଙ୍କୁ ଲେଫ୍ଟନାଣ୍ଟ ଜେନେରାଲ କରିଦେଇଛନ୍ତି। ଚେଚେନ୍ ସ୍ପେଶାଲ ଫୋର୍ସ ନିଜର ସମସ୍ତ ଶକ୍ତି ଲଗାଇ ଦେଇଛି ମାରିଉପୋଲରେ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ପୁତିନଙ୍କ ନିହାତି ଘନିଷ୍ଠ ରମଜାନ କାଦିରଫ ୟୁକ୍ରେନର ଅନେକ ସହରରେ ଚେଚେନ୍ ଫୋର୍ସ ମୁତୟନ କରିଛନ୍ତି। କାରଣ ରୁଷିଆ ଚେଚେନ୍ ଫୋର୍ସକୁ ୟୁକ୍ରେନର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଅଞ୍ଚଳରେ ଅପରେସନ ଲାଗି ଆଦେଶ ଦେଇଛି। ଏହି ଅଞ୍ଚଳରେ ରହିଛି ମାରିଉପୋଲ ସହର। ସେଥିଲାଗି ଚେଚେନ୍ ଫୋର୍ସ ମାରିଉପୋଲ ସହରରେ ବିଧ୍ୱଂସ ଲୀଳା ରଚି ଚାଲିଛନ୍ତି। ଏଠାରେ ରୁଷୀୟ ସେନା ଓ ଭଡ଼ାଟିଆ ବାହିନୀ ଅର୍ଥାତ୍ ଚେଚେନ୍ ଫୋର୍ସ ରଚି ଚାଲିଛନ୍ତି ବିନାଶର ଗୋଟିଏ ପରେ ଗୋଟିଏ ଅଧ୍ୟାୟ। କୁହାଯାଉଛି ରମଜାନ କାଦିରଫ ଏପରି ବିନାଶଲୀଳା ମାଧ୍ୟମରେ ପୁତିନଙ୍କ ପ୍ରତି ନିଜ ବିଶ୍ୱସ୍ତତା ପ୍ରମାଣିତ କରିବାକୁ ଚାହୁଁଛନ୍ତି।
ଯୁଦ୍ଧ ଆରମ୍ଭ ହୁଏ ଶତ୍ରୁତାରୁ, ତିକ୍ତତାରୁ। ଯୁଦ୍ଧ ଶେଷ ହେବା ପରେ ମଧ୍ୟ ଏହି ଶତ୍ରୁତା ଶେଷ ହୁଏ ନାହିଁ, ବରଂ ନୂଆ ନୂଆ ଶତ୍ରୁତା ସୃଷ୍ଟି ହୁଏ। ଯେତେବେଳେ ୟୁକ୍ରେନ ସହ ଲଢ଼ିବା କଥା ଭାବିଥିବେ, ସେତେବେଳେ ହୁଏତ ପୁତିନ ଚିନ୍ତା କରିନଥିବେ ତାଙ୍କ ନିଜ ଦେଶର ଲୋକ ବି ଦିନେ ତାଙ୍କ ଲାଗି ରକ୍ତମୁଖା ହେବେ। ଯୁଦ୍ଧର ପରିଣାମ ଏଥିରୁ ଅନୁମାନ କରିବା କଥା। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।